ତାମାନେ କାଲି ହଉଛି ଆମର ମ୍ୟାରେଜ ଆନିଭର୍ସରୀ, ସେଥିପାଇଁ ଏବେ ଟିକେ ଯାଉଛୁ ଆମେ ସପିଂ କରିବା ପାଇଁ। ଘରମଣିଙ୍କର ଡ୍ରେସ୍ କିଣା ହେଇଯାଇଛି, ତ ସେମାନେ ଏବେ କିଣାକିଣି କରିକିରି ବାହାରିଲୁ। ମୁଁ ଆସିଥିଲି ମୋ ପାଇଁ ଖଣ୍ଡେ ନେବାକୁ। ଦେଖନ୍ତୁ, ତୁ ଖା।
କାଲିକି ଆମର ପ୍ଲାନ୍ ଅଛି, ଅଲଗା ପ୍ଲାନ୍, ତ ଆପଣମାନେ ସେ ଭିଡ଼ିଓ।
କାଲି ଆମେ କୁଆଡ଼େ ଗୋଟେ ଯାଉଛୁ, ତ ସେଥିପାଇଁ ଆମର ଦେଖନ୍ତୁ ଏଠି ସବୁ ବ୍ୟାଗ୍ ପତ୍ର ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ତ ସାମାନେ ଏବେ ଆମର କେକ୍ କଟାକଟି କରିବା। ଘରମଣି ପୁରା ପ୍ରିପେୟାର କରିଛନ୍ତି ମିଡ୍ ସେଲିବ୍ରେସନ୍ ଆମର ଆନିଭର୍ସରୀର। ସାମାନେ ଏବେ ଚାଲନ୍ତୁ କାଟିବା କେକ୍। ଆଉ ମା ଝିଅ ଏଠି ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ଆଉ ଆମର ଚତୁର୍ଥ ଆନିଭର୍ସରୀ ସରିକି, ଏଇଟା ଚତୁର୍ଥ ଆନିଭର୍ସରୀ ନା, ଚତୁର୍ଥ anniversary. Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓ ପିସ୍। ତ ସାମାନେ କାଲି ହଉଛି ଆମର ମ୍ୟାରେଜ ଆନିଭର୍ସରୀ। ଓ ୱାଓ, ଗୁଡୁ ଦେଖନ୍ତୁ, ସେଥିପାଇଁ ପୁରା ରେଡି ରାଡି ହେଇକିରି ବାହାରି ପଡିଛି ମାର୍କେଟ ଯିବ ବୋଲି। ଓଲୋ ଜଗା, ସେଥିପାଇଁ ଏବେ ଟିକେ ଯାଉଛୁ ଆମେ ସପିଂ କରିବା ପାଇଁ। ଘରମଣିଙ୍କର ଡ୍ରେସ୍ କିଣା ହେଇଯାଇଛି। କ'ଣ କିଣା ହେଇଛି ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିବେ। ଯାଇକି ମୋତେ ଲୁଟିକି ରହିଛନ୍ତି। ଓ ତ ମୁଁ ଯାଉଛି ମୋ ପାଇଁ କ'ଣ ଟିକେ ଦେଖିକି ଡ୍ରେସ୍ ଖଣ୍ଡେ କିଣିଦେବା। ମୋତେ ତ ମାନେ ସେମିତି କିଛି ଇଣ୍ଟରେଷ୍ଟ ନାହିଁ, ତଥାପି ଘରମଣି କହୁଛି ଚାଲ ଖଣ୍ଡେ କିଣିଦେବ, ତ ଚାଲନ୍ତୁ ଯିବା କିଣିଦେବା। ଆଉ ଘରମଣି କ'ଣ ଛୋଟ ମୋଟ ଜିନିଷ ଆସିବାର ଅଛି, ତ ସେସବୁ ନେଇକି ଆସିବା। ମମ ଗୁଡୁ ସମସ୍ତଙ୍କୁ କହିଥିଲୁ ରାଧେ ରାଧେ, ଜୟ ଜଗନ୍ନାଥ। ହଁ ପିସ୍ ଗୁଡୁ କହିଥିଲୁ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଟିକେ ଦେଖେଇ।
ତ ଚାଲନ୍ତୁ ଯିବା ଆଉ ଯାଇକି ସବୁ ଜିନିଷପତ୍ର ନେଇକି ଆସିବା। ଆଉ ଦେଖନ୍ତୁ ମା ଏଠି ପୁରା ରେଡି ରାଡି ହେଇକିରି ବାହାରି ପଡ଼ିଛି, ପୁରା ସଜବାଜ ହେଇକିରି ଯିବ ବୋଲି ମୋତେ ଲୋଟିବା ପାଇଁ। ଆଉ ଝିଅ ବି ତା ସାଙ୍ଗରେ ଫ୍ରି।
ଆଲୋ, ତେମେ ତ ଡ୍ରେସ୍ କିଣିବ, ମୁଁ ଲୁଟିବି କଣ? ମାନେ କଣ ଆଜିକାଲି ଯୁଗ ଓଲଟା ସକାଶେ ଆଉ।
ଆଉ ଆକୁ ଜୋରେ ଥଣ୍ଡା ହେଇଯାଇଛି। କାଲି ଆମେ କୁଆଡ଼େ ଯିବୁ ସେଲିବ୍ରେସନ ପାଇଁ ସେଟା ଆପଣମାନେ ଭିଡ଼ିଓ ଏଣ୍ଡରେ ଜାଣିବେ, ଆମେ କହିବୁନୁ। ନୁହଁ ଗୁଡୁ?
କାଲି ଗାର୍ଡେନ ବି ଯିବେ।
ଗାଡ଼ିଲେ ବି ଯିବେ। ଗୁଡୁଲ ମନରେ ଅଛି, ନ କହିଲେ ମୋର ଆଲୁଅ ହେଇଗଲା, ନେଇକି ତ ମତେ ଯିବ। ଚାଲ ଯିବା ଚାଲ। ତ ଏବେ ମୁଁ ଅଫିସରେ ଆସିକି ପହଞ୍ଚିଲା ପରେ ଘରମଣି ଧୂପ ଫୂପ ଦେଇକିରି ଆମେ ବାହାରୁଛୁ ଟିକେ ମାର୍କେଟ। ଆଉ ଚାଲନ୍ତୁ ଯିବା। ଆମର ଦିଟା ଦେଖନ୍ତୁ ଠାକୁର ଆସ୍ଥାନ, ଆମର ଠାକୁର ସେଠି ଜାଗା ହେଲେନି, ଆଉ ଗୋଟେ ଛୋଟ କୁନି ଆସ୍ଥାନଟା କିଣା ହେଇଛି, ତାଠରେ ଲଗିଆ ହେଇଛି। ନୁହଁ ଆଇତି। ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଏଠି ଆମର ଜଗା ପୁରା ସୁନ୍ଦର ଗୋଟେ ମସ୍ତ ଆର୍ଟଟେ କରିକିରି ଗୋଟେ ଭଉଣୀ ଆମର ପଠେଇଛନ୍ତି ପୁରୀରୁ।
ଏପଟେ ଜଗା, ସେପଟେ ଜଗା।
ଆଉ ଏପଟେ ଜଗା, ଆମର ସେପଟେ ବି ଜଗା। ତ ଏଇ ଜଗାଙ୍କୁ ଯଦି ଆପଣମାନେ ଘରକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମରେ ମୀରା କ୍ରିଏସନକୁ DM କରିପାରିବେ। ତାଙ୍କ ନମ୍ବର ବି ମୁଁ ଦେଇଦେଉଛି ସ୍କ୍ରିନରେ, ଆପଣମାନେ ତାକୁ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ କଥା ହେଇପାରିବେ। ବହୁତ ହି ସୁନ୍ଦର ହେଇଛି। ଆଉ ସତ କଥା କହୁଛି, ମାନେ ଏତେ ସୁନ୍ଦର, ଆପଣମାନେ ଯେତେବେଳେ ରିଅଲରେ ଦେଖିବେ ନା, ଆପଣମାନଙ୍କର ପୁରା ଦିଲ ଖୁସ ହେଇଯିବ। ଆଉ ଏଣ୍ଟ୍ରାନ୍ସରେ ପୁରା ଏମିତି ସାମ୍ନାରେ ମସ୍ତ ଜଗାଙ୍କର ଗୋଟେ ସୁନ୍ଦର ଇଏଟେ। ସେ ଝିଅ ଜଣ ମାନେ ଷ୍ଟୁଡେଣ୍ଟ, ତା ସାଙ୍ଗରେ କାମ ଟିକେ କରୁଛନ୍ତି। ଆଉ ଗୋଟେ କଳା ଅଛି, ଆଉ ଇଏ ସବୁ ହେଉଛି କଳାର କାମ।
କଳା ଅଛି।
ତ କେମିତି ଲାଗିଲା ନିହାତି କମେଣ୍ଟ କରିକିରି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆମକୁ ଆପଣମାନେ କହିବେ। ଆଉ ଆର ଭିଡ଼ିଓ ବି ଇନଷ୍ଟାରେ ପଡ଼ି ଯାଇକି ଦେଖିନେବେ। ଗୁଟୁ ଯିବା ଚାଲ। ଜଗା ନମ କରିଦେଲ।
ଟିକେ ନମ କରିଦେଲ।
ହଁ ଲୋ ବୋପାଲ, ଗାନ୍ଧୀ ଫାନ୍ଧି ଟେକି ହେଇଗଲା ଆମର। ଚାଲ ଯିବା ଚାଲ ଚାଲ ଚାଲ।
ଚାଲ ଯିବା। ହଁ, ଯିବା।
ହଁ ଯିବା ଯିବା।
ହଁ, ଯିବା।
ତ ସାମାନ୍ୟ ଏବେ ଆସିକି ଆମେ ପହଞ୍ଚିଗଲୁ ମୋ ଡ୍ରେସ୍ କିଣିବା ପାଇଁ, ମୁଁ ଯେଉଁଠୁ କିଣିବି ସେଇ ଦୋକାନରୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ କଲେକ୍ସନ୍ ଆଇଛି। କ'ଣ କିରେ, କ'ଣ କିରେ, କ'ଣ କିରେ? ପାମି ନୁହଁ ସିଏ। ତ ସାମାନେ ଏବେ କିଣାକିଣି କରିକିରି ବାହାରିଲୁ। ମୁଁ ଆସିଥିଲି ମୋ ପାଇଁ ଖଣ୍ଡେ ନେବାକୁ। ଦେଖନ୍ତୁ ଭଲ ଲାଗିଲା ତ ନେଇଗଲି। ତ ଚାଲନ୍ତୁ ଯିବା, ଆଉ ଗଲେ ମୁଁ ଦେଖେଇବି କ'ଣ କ'ଣ ଆସିଛି, ଟିକେ ହାଇଲାଇଟ୍ ଆପଣମାନେ ଦେଖିଦେବେ। ଏବେ ଯାଉଛି ମୁଁ ଲୁଇଙ୍କର କ'ଣ ଷ୍ଟେସନାରୀ ନେବେ, ତ ସେଠୁ ଯିବା କିଣାକିଣି କରିବା। ମା ଝିଅ, ମା ଝିଅ ଯାହା ହଉ 2 ଘଣ୍ଟା ମୋ ପାଇଁ ଅପେକ୍ଷା କରିଛନ୍ତି।
ଆମେ ଅପେକ୍ଷା କରୁ, ତମେ ଏତେ ସମୟ ଅପେକ୍ଷା କରିଥାନ୍ତ।
ହଁ ଆଉ ହলো ତମେ ମା ଝିଅ ସେଦିନ କେମିତି ଡ୍ରେସ୍ ଆଣିକି ଯାଇଥିଲ?
ହଁ।
ସେମାନେ ଏଠି ଏବେ କିଣାକିଣି ଚାଲିଛି ଘରମଣିଙ୍କର। ଆଉ ଗୁଡୁ ଏଠି ଦେଖନ୍ତୁ ବସିକିରି, ଏଠି ବି ଆସିକିରି ଆମର ତାର ବ୍ଲଗ୍ ଦେଖା ଚାଲିଛି, ଆଇସ୍କ୍ରିମ୍ ଖିଆ ଚାଲିଛି, ବ୍ଲଗ୍ ଦେଖା ଚାଲିଛି। କୁନୁଣୁ ତ ଘରମଣିଙ୍କର ଦେଖା ଚାଲିଛି କାଲି ଡ୍ରେସ୍କୁ ମ୍ୟାଚ୍ କରିକିରି ଡାଇମଣ୍ଡର ହାର। ଆଉ ଟଙ୍କା ବେଶୀ ନାହିଁ, ଟଙ୍କା 5 କୋଟି ଖଣ୍ଡେ ପଡ଼ୁଛି ଆମକୁ, କିନ୍ତୁ ଆମକୁ ଡିସକାଉଣ୍ଟ ଭାଇ ଦେବେ, ଆଉ 500 ଟଙ୍କାରେ ଦେବେ। ଇଏ କ'ଣ ବେ?
ସେଫ୍ଟି ଫେଫ୍ଟି जो भी।
ଇଏ ବି ଇଏ କେତେ? 1800 2000 ଏମିତି ସବୁ। ଆଉ ଭାଇ ଇଏ କେତେ ଟଙ୍କା ଇଏ?
वजन करके देख रहे हो क्या? 470। कितना? 2470। ଦେଖ, ଦେଖି ବାଛ ଗୋଟେ ସବୁ ବେଶୀ ଦେଖିଲେ ବେଶୀ କନଫ୍ୟୁଜ ହବ। ଆରେ ମାଝି ଆସିକି କଣ ହଉଛି କିରେ ମାର୍କେଟରୁ? ଏ ବୋପାଲ, ମଲି ଫୁଲି ଆସ। ଧ ଧ ଧ। ଇଏ କୁଥେଇକି ହସିଲା। ଇଏ
ଧର।
କି କୁଥିଆ ହସ ଇଏ ନ୍ୟାଚୁରାଲ ହସ ନୁହଁ।
ଗୁଡୁ ହାଡୁସ୍, ଗୁଡୁ ହାଡୁସ୍, ଗୁଡୁ ହାଡୁସ୍।
ଗୋଟେ ହାଟୁସ୍। ଏ ଏଇଠି ଏଇଠି।
କାଲି ଜାଣିଛ, ଆମେ ଶୋଇଛୁ ତାର ମୋର, ମୋ ମୁଣ୍ଡ ଏଇଠି, ସିଏ ରାତିରେ ବା।
ମହୁମାଛିଟି ସେ ଥିଲା ବା ଗୋଟେ, ମୁଁ ବାଡ଼ଉଥିଲି, ଗଲାନି।
ତମେ ଦେଖିଥିଲ?
ହଁ, କାମୁଡିନି।
ଲମ୍ବା। ମୁଁ ସେଠୁ ତାପରେ ଚାପିକି ଶୋଇ ପଡିଛି।
ଏ ବୋଉ।
ଗୋଟେ ହାପି ହାପି କରିବା।
ପୁଣି ମନେ ପକେଇଲୁ ତାକୁ।
କେମିତି କରିବ ଗୋଟେ? କେମିତି ହାପି ହାପି କରିବ?
ଇଏ ଗୋଟେ କଣ ଗୋଟେ ସେଲିବ୍ରେସନ କରିବ ବୋଲି ମତେ କହୁନି, କିନ୍ତୁ ଆଣିଛି ଜିନିଷ କଣ ମୁଁ ଜାଣିଛି। କେକ୍ ଫେକ୍ କଣ ଆଣିଛି, କଣ ଗୋଟେ କରିବ କହୁଛି। ଆଉ ସେ କେକ୍କୁ ଦେଖିକିରି ଇଏ ଗଲା, ତାର ଗୋଟାଏ ଲଗେଇଛି ଯେ ହାପି ହାପି କରିବି, ମତେ କେକ୍ ଦେ, ମୁଁ କେକ୍ କାଟିବି। କଣ ଗୋଟେ ଇନଷ୍ଟାଗ୍ରାମରୁ ଦେଖିଦେଇଛି।
Happy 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 birthday to you, happy birthday to you, happy birthday Omisha, happy. ସିଏ ଭାବୁছে।
ଥଣ୍ଡା।
ତ ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ତ ଓମିଷାର ମୋର ମସ୍ତି ହେଉଥିଲା। ଆଉ ଏବେ ଚାଲନ୍ତୁ ଟିକେ ହାଲକା ଫୁଲକା ଡେକୋରେସନ୍ କରିବା ମିଡ୍ ନାଇଟ୍ ସେଲିବ୍ରେସନ୍ ପାଇଁ। ଆଉ କ'ଣ କେମିତି ମୁଁ ଡେକୋରେସନ୍ କରୁଛି ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ଡେକୋରେସନ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ମିଡ୍ ନାଇଟ୍ ସେଲିବ୍ରେସନ୍ ପାଇଁ ମୁଁ ଟିକେ ଟେବୁଲରେ ହାଲକା ଫୁଲକା ଡେକୋରେସନ୍ କରିଦେଇଛି। ଆଉ କେମିତି ହେଇଛି କମେଣ୍ଟସ୍ କରି ଜଣେଇବେ। ତ ଏଇଟା ଲାଇଟ୍ ଅଫ୍ ହେଇକିରି ଏଠି ଆମର କେକ୍ଟା ଥୁଆ ହବ। ତ ଲାଇଟ୍ ଅଫ୍ ହେଲା ପରେ କ୍ୟାଣ୍ଡେଲଟା ତାପରେ ଲାଗିବ, ଆଉ ତାପରେ କେକ୍ କଟିଂ ହବ।
ତାପରେ
ଆଉ କେମିତି ଲାଗିଲା ଦେଖିକିରି?
ମତେ ହସ ମାଡୁଛି,
କାହିଁକି?
ହସ ମାଡୁଛି। ଆଉ ମାନେ ଗୁଡ୍ ଟ୍ରାଏ, ଭଲ ଲାଗିଲା, ଭଲ ହେଇଛି।
ର ର।
ଛୋଟ ଛୋଟ ମୋମେଣ୍ଟକୁ ଏନ୍ଜୟ କରିବା। ଆଉ ବୁଢ଼ିଆ ହେଲା ଦିନଠୁ ମତେ କାହିଁ ଆଉ ଗୋଟେ ଗୁଦୁଲ ହେଇଗଲାଣି ନା, ଗୋଟେ ବଦ ଝିଅଟେ ଆମର ହେଇଗଲାଣି ବାହା ହେଲା ଭଳିଆ, ସେଥିପାଇଁ ଆମର ଆଉ କିଛି ଇଚ୍ଛା ହଉନି। ଆଉ ଭଲ ହେଇଛି। ଇଏ ବୋଧେ ଯୋଉ କ୍ୟାଣ୍ଡେଲ ବୋଧେ ଯୋଉ ବାସ୍ନା ହବ।
ହୁଁ।
ସାମାନେ ଘରମଣି ସଜାସଜି କରିଦେଇଛନ୍ତି ପୁରା ରେଡି ଭାବରେ। ନନ ଚାଲନ୍ତୁ, କେକ୍ଟା ବି ଗୋଟେ ଆଣିଛନ୍ତି। ଗୁଡୁ, କେକ୍ କାଟିଆ? ଆନିଭର୍ସରୀରେ ଆମେ କେକ୍ କାଟିଆ। ତ ସାମାନେ ଏବେ ଆମର କେକ୍ କଟାକଟି କରିବା। ଘରମଣି ପୁରା ପ୍ରିପେୟାର କରିଛନ୍ତି ମିଡ୍ ସେଲିବ୍ରେସନ ଆମର ଆନିଭର୍ସରୀର। ମାନେ କେତେ ବର୍ଷ ହେଲା?
4 ବର୍ଷ କମ୍ପ୍ଲିଟ୍ ହେଇ 5 ବର୍ଷ ଚାଲିବ।
4 ବର୍ଷ କମ୍ପ୍ଲିଟ୍ ହେଇକି 5 ବର୍ଷ ଚାଲିଲା। 5 ବର୍ଷ ଭିତରେ ଆଗୁଡ଼ିଆ ହେଇଗଲେଣି ଲୋ, ମୁଁ କଣ କରିବି? ସିଏ ପରେ 2 ବର୍ଷ ହେଲା। ହଲୋ, ହାପି ହାପି, ସିଏ ପୁରା ଖୁସି ହେଇଗଲାଣି କେକ୍ ଦେଖି ଯେ କେକ୍ଟା କଟା ହବ, ହାପି ହାପି ହବ। ମା, ଇଏ ହାପି ହାପି ନୁହଁ, ଇଏ ହେଉଛି ହାପି ଆନିଭର୍ସରୀ। ଡେକୋରେସନଟା ପୁରା ଘରମଣି କରିଛନ୍ତି, ପୁରା କ୍ୟାଣ୍ଡେଲ ଫ୍ୟାଣ୍ଡେଲଟା ପୁରା ଲଗେଇକି ପୁରା ଝାକାସ କରିକି। ଘରମଣି ଛୋଟ ପ୍ରୟାସ। ଆଉ ସାମାନେ ଏବେ ଚାଲନ୍ତୁ କାଟିବା କେକ୍। ଆଉ ମା ଝିଅ ଏଠି ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ଚାଲ କାଟ। Happy anniversary, fourth year anniversary,
ଗୁଡୁଲୁ, happy happy ଗୁଡୁଲୁ,
happy happy.
Happy happy.
ଆମର ହେଇଗଲା ମିଡ୍ ନାଇଟ୍ ସେଲିବ୍ରେସନ। ସାମାନେ ଆମର ହାପି ହାପି ସରିଲା। ଗୁଡୁ, ଆମେ ହାପି ହାପି ଗଲେ। ଗୁଡୁ, ଆମେ ହାପି ହାପି ଗଲେ। ତାର କେକ୍ ଖାଇବାରେ ବ୍ୟସ୍ତ। ଆଉ ଘରମଣି, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆରେଞ୍ଜମେଣ୍ଟଟି କଲ। ମୁଁ ଆସିଲା ବେଳକୁ ମୋତେ କହୁଛନ୍ତି ଚାଲ ମୋତେ ନେଇକିରି କ'ଣ ଗୋଟେ ସରପ୍ରାଇଜ୍ ତ ମୁଁ ଦେବି। ମୁଁ ଜାଣିଛି ତମେ ଏମିତି ଗୋଟେ କରିବ ବୋଲି। ଭଲ ଲାଗିଲା ଆଉ ସୁନ୍ଦର ଲାଗିଲା। କେକ୍ଟିକୁ ରଖିଦିଅ, କାଲି ସକାଳେ ଟିକେ ଟିକେ ଖାଇଦେବା। ଆଉ ଓଲୋ, ଖାଉଛ?
ଆଉ କାଲିକି ଆମର ପ୍ଲାନ୍ ଅଛି, ଅଲଗା ପ୍ଲାନ୍, ତ ଆପଣମାନେ ସେ ଭିଡ଼ିଓ।
ତୁ ଖା। କାଲି ଆମେ କୁଆଡ଼େ ଗୋଟେ ଯାଉଛୁ, ତ ସେଥିପାଇଁ ଆମର ଦେଖନ୍ତୁ ଏଠି ସବୁ ବ୍ୟାଗ୍ ପତ୍ର ସବୁ ସଜଡ଼ା ସଜଡ଼ି ଚାଲିଛି। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ଘରମଣିଙ୍କର ଡ୍ରେସ୍, ଏଇ ଆସିଲ, ଘରମଣିଙ୍କ ଡ୍ରେସ୍ ଦେଖନ୍ତୁ, ଡ୍ରେସ୍ ପ୍ୟାକିଂ ହେଇଛି। ଆଉ ଏଇଟା କ'ଣ? ଏଇଟା ନୂଆ ସେଣ୍ଟ ଗୋଟେ ଆଜି ଆଣିଛନ୍ତି। ଏଇଟା ଡ୍ରେସ୍ଟା, ଏଇଟା କାଲି ପିନ୍ଧିଲେ ଦେଖିବେ, ଜାଣିବେ। ଏଇଟା ଗାଉନଟା ଆକ୍ଚୁଆଲି, ଡ୍ରେସ୍ ନୁହେଁ, ଗାଉନ୍ ଗୋଟେ କିଣିକି ଆଣିଛନ୍ତି ଯାଇକି। ତ ଏଇଟା କାଲି ପିନ୍ଧିଲା ପରେ ଜଣାପଡ଼ିବ କେମିତି ଦେଖାଯାଉଛି। ଆଉ ବାକି ସବୁ ଜିନିଷପତ୍ର ସଜଡ଼ା ଚାଲିଛି, ଏପର୍ଯ୍ୟନ୍ତ ମାନେ କମ୍ପ୍ଲିଟ୍ ହେଇନି। ତେବେ ଯିବୁ ଏଠି ପାଖରେ ଗୋଟେ ଟିକେ ସେଲିବ୍ରେଟ୍ ଟିକେ କରିବା। ଆଉ ତ କୁଆଡ଼େ ଯାଉଛୁ ଆପଣମାନେ କାଲି ଦେଖିବେ। ଆଉ ହାପି ହାପି, ଧନ୍ୟବାଦ। ଆଉ ଆମର ଚତୁର୍ଥ ଆନିଭର୍ସରୀ ସରିକି, ଏଇଟା ଚତୁର୍ଥ ଆନିଭର୍ସରୀ ନା? ଚତୁର୍ଥ ଆନିଭର୍ସରୀ, ତାପରେ ପୁଣି ନେକ୍ସଟ ଇୟର ପଞ୍ଚମ। ତ ଭଗବାନଙ୍କ ଆଶୀର୍ବାଦରୁ 4 ବର୍ଷ ଭଲରେ ଭଲରେ ସବୁ କଟିଗଲାଣି, ବିତିଗଲାଣି। ପ୍ରଥମେ ପ୍ରଥମେ ଜଣେ ଜଣକୁ ଆମେ ଟିକେ ଟିକେ ବୁଝିପାରୁନଥିଲୁ, ବର୍ଷେ 2 ବର୍ଷ ସମୟ ଲାଗିଲା। ତାପରେ ଧୀରେ ଧୀରେ ଏବେ ସିଏ ମୋତେ ବୁଝିଗଲାଣି, ମୁଁ ତାକୁ ବୁଝିଗଲାଣି। ତାର କ'ଣ ଭଲ ଗୁଣ ମୁଁ ଜାଣିଛି, ମୋର କ'ଣ ଭଲ ଗୁଣ ସିଏ ଜାଣିଛି, ତାର କ'ଣ ଖରାପ ମୋର କ'ଣ ଖରାପ। ଦି ଜଣ ଦି ଜଣଙ୍କୁ ଧୀରେ ଧୀରେ ମାନେ ବୁଝୁଛୁ। ଆଉ କଥାରେ ଅଛି ଯେ ଛୁଆ ପିଲା ହେଇଗଲା ପରେ ଟିକେ ସମ୍ପର୍କରେ ଟିକେ ଷ୍ଟେବିଲିଟି ଆସେ, ଟିକେ ବୁଝାମଣା ବଢ଼ିଯାଏ। ସେଇଟା ବି ସତ କଥା। ଆମେ ଗୁଡ଼ିଆ ହେଲା ପରଠାରୁ ଆକ୍ଚୁଆଲି ଆମ ରିଲେସନ୍ ନା ପୁରା ଏକଦମ ବଢ଼ିଆ ହେଇଯାଇଛି, ବହୁତ ଭଲ ହେଇଯାଇଛି। ମାନେ ଆଗରୁ ଆମେ କ'ଣ ନା ପିଲାଙ୍କ ଭଳିଆ ଛୋଟ ଛୋଟ କଥାରେ ଜଣେ ଜଣଙ୍କ ଉପରେ ରାଗି ଯାଉଥିଲୁ, ଫାଷ୍ଟ ଫାଷ୍ଟ କଥା କହୁଛି। କିନ୍ତୁ ଏବେ ବୁଝିଗଲାଣି ଯେ ସିଏ ମୋର ସ୍ତ୍ରୀ, ମୁଁ ତାର ସ୍ୱାମୀ, ତା କର୍ତ୍ତବ୍ୟ ମୋ ପାଇଁ କ'ଣ, ମୋ କର୍ତ୍ତବ୍ୟ ତା ପାଇଁ କ'ଣ, ଦି ଜଣ ଦି ଜଣଙ୍କୁ ବୁଝିକି ଚଲେଇଛୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଏମିତି ସବୁବେଳେ ଆମେ ଏମିତି ସାଙ୍ଗ ହେଇକିରି ଥାଉ। ଆଉ ଗୁଡୁ,
କଣ କହିବ? ତମେ ଖାଲି କେକ୍ ଖାଇବ।
ଗୁଡୁ, ତୁ ମାମା ଝିଅ ନା ବାବା ଝିଅ? ତୁ ମାମା ଝିଅ ନା ବାବା ଝିଅ?
କାହା ଝିଅ? ମତେ ଏବେ କହୁଛି ଆମ ଉଇ ଝିଅ ସିଏ।
ଉଇ, ତୁ ଉଇ ଝିଅ। ଗୁଡୁ, ଇଏ କିଏ? ଗୁଡୁ, ଇଏ କିଏ? ଗୁଡୁ, ଇଏ କିଏ? କହୁନି ବା, କ୍ୟାମେରା ଦେଖିକି ଜମା କହୁନି ବା।
ଗୁଡୁ, I love you. Gudu, ମତେ ଟିକେ କହିଲୁ, ଫୁଲ ଦେଇକିରି କହିଲୁ।
ଫୁଲ ଧରିକିରି ସନ୍ଧ୍ୟାବେଳେ କହୁଛି I love you.
ଦେଖ।
ଇଏ ଫୋନ ଫୋନ ଦେଖି କ'ଣ ଶିଖୁଛି ସବୁ। ତ ଏମିତି ଥିଲା ଆମର ସେଲିବ୍ରେସନ। କାଲି ଫୁଲ୍ ସେଲିବ୍ରେସନ ହବ, ସେ ଭିଡ଼ିଓ ଆପଣମାନେ ଆସିବ, ଆପଣମାନେ ଦେଖିବେ। ଆଉ କେମିତି ଲାଗିଲା ଏ ଛୋଟ ମୋଟ ସେଲିବ୍ରେସନ ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ତ ହଁ ଲୋ ତାତି, ତ ଚାଲନ୍ତୁ ରହୁଛୁ। ଏଇଟା ଛୋଟ ଭିଡ଼ିଓଟେ, ଦେଖା ନେକ୍ସଟ ବଡ଼ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।